ନମସ୍କାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ପ୍ରାୟ ସବୁ କାମ ସରିଗଲାଣି। ଆଉ ମୁଁ ଏବେ ମଙ୍ଗଳା ଗାଧୋଇ ଦେଇକି ଆସିଲି ଆଉ ଠାକୁର କାମ ସରିଗଲା। ଏବେ ଯାଉଛି ଲୁଗା ଶୁଖେଇକି ପୁଣି ସକାଳର ଜଳଖିଆ କ'ଣ ହେବ। ସତ୍ୟମ ସ୍କୁଲ ପଳେଇଲାଣି ଆଉ ଶୁଭମ ବି ଖାଇସାରିଲାଣି। ଚାଲନ୍ତୁ ଦେଖିବା। ଏବେ ଲୁଗାପଟା ଶୁଖିଗଲା ଆଉ ଚାଲନ୍ତୁ। ମା ଇଲୋ ବୋଉଲୋ, ମା ରାଗ।
ପଳାଇ ଯାଉଛୁ।
କୁଆଡ଼େ ପଳେଇ ଯାଉଛି? ଖାଅ ମା, ଖା।
କେତେ ବଡ଼ ଆମ୍ବ ଅଛନ୍ତି, ତୁ ଗଳେଇ ପକଉନୁ, ବସେଇ ଦେଇଥାନ୍ତ, ପେଇ ଦେଇଥାନ୍ତ, ସଇଲା।
ଶୁଭମ ଗୋଟେ ଗାଈ ଦେଖି ଜିଦି କଲା, ତା ପାଇଁ କ'ଣ ଆସିଛି ଆସନ୍ତୁ ଦେଖିବା। ହଁ, କ'ଣ ଖାଉଛୁ? ଏଇଟା କ'ଣ? ଆଁ, ଇଏ କିଏ ଖାଉଛି? ମାମା କ'ଣ ଖାଉଛୁ? କ୍ଷୀର ଦେଇଦେ ପିଇବ। ନାଇଁ, ଖାଉ। ଡାଳିମ୍ବ ଛଡ଼ା ହଉଛି, ସତ୍ୟମ ପାଠ ପଢୁଛି।
କ୍ଷୀର ପିଇଦେ ଯିବା।
ମାମା ଖାଉଛି ବା।
ମାମା ଖାଉଛି, ଖାଉଛି।
ବିସ୍କୁଟ ଖାଉଛି। ଆଉ ତୋର ସବୁ କୁଆଡ଼େ ଗଲା? କିଏ ଆଣିଥିଲେ ତୋ ପାଇଁ? କିଏ ଆଣିଥିଲେ? ହଁ, ଏଇଟା ଖାଇବୁ?
ଜେଜେଙ୍କ ନାଁ କଣ?
ଜେଜେଙ୍କ ନାଁ କଣ? ତୋ ନାଁ ସୀତମ ଦାସ ନା ଜେଜେଙ୍କ ନାଁ କଣ? ଜେଜେଙ୍କ ନାଁ କଣ? ଓଇ ଅଗୁରା କହୁନୁ। ଏଇ ଡାଳିମ୍ବ କିଏ ଖାଇବ? ବାଇ ନୁହେଁ, ଠାକୁମା। କିଏ? ହଁ, ଠାକୁମା। ଆଁ, ନା ନଚାବ ନିଅ ତମେ। ନାଇଁ, ତମେ ନିଅ। ଅଗୁରା, ତୋ ବୋଉ କାଇଁ? ତୋ ବୋଉ କାଇଁ? କାଇଁ ତୋ ବୋଉ? ନାଇଁ, ତୋ ବୋଉ କାଇଁ? କୁଆଡ଼େ ଗଲେ? ମରିଗଲେ? ଆଁ, ତୋ ବୋଉ ମରିଗଲେ? ହଁ, ମିଛ, ସତ ବା। ଖାଇସାରିଲା ପରେ ଆମେ ପୁଣି ପିଲାମାନେ ଖାଇଲେ। ସତ୍ୟମର ସ୍କୁଲ ପାଠ ଥିଲା, ସେ କରୁଥିଲା। ସ୍କୁଲ ପାଠ ସରିଲା ପରେ ଖାଇ ପିଇକି ସମସ୍ତେ ଶୋଇଲେ। ଆଉ ମୁଁ ଏବେ ଉଠିକି ଦେଖିଲେ ତ ବୋଉ ଡାଳିମ୍ବ ରସ କରୁଥିଲେ। ମୁଁ ମାଆଙ୍କୁ ଗଲେ ପେଇଦେବି। ମାଆଙ୍କ ପାଇଁ ଡାଳିମ୍ବ ରସ ହେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ଦେବାକୁ ଆସିଛି ଆଉ ସନ୍ଧ୍ୟା ସବୁ ରେଡ଼ି ହେଇଗଲାଣି। ଯେ ସନ୍ଧ୍ୟା ଦେଇକି ଆସିଲେ ପୁଣି ମାଆଙ୍କ ପାଖକୁ ଯିବା, ମାଆ କ'ଣ ଖାଇବେ କ'ଣ। ଦେଖନ୍ତୁ, ମୋର ଏବେ ବହି ପଢ଼ା ସରିଲା। ଆଉ ଏଇଠି ଆଜି ବି ମାଆଙ୍କୁ ଦେଖନ୍ତୁ। ମା,
ହଁ ନେ।
ମା।
ଆମ ଦେହ କଣ ହେଇଯାଉଛି।
ଦେଖିଲେ ମା ଏଠି କେମିତି ଶୋଇଛନ୍ତି। ଏଇଠି ବସ। ହଁ।
କିଛି ନାହିଁ, ଖାଲି ହାଡ଼ଟା, ଆଉ କଣ ଅଛି? ନାଇଁ, ଆଗଠାରୁ ସ୍ୱସ୍ଥ ଅଛି, ଆଗଠାରୁ ସ୍ୱସ୍ଥ ହେଲା।
ମା କଥା କହିଲେଣି ଟିକେ ଟିକେ, ଆଉ କଣ।
ଖାଉଛନ୍ତି, ଭଲ ଖାଇବା ଖାଉଛନ୍ତି। ଆଉ ଡାଳିମ୍ବ ରସ ଦେଇ ସାରିଲା ପରେ ଚାରିଟା ବିସ୍କୁଟ ଆହୁରି ହେଇଲୋ, ମୋ ଦେହ କଣ ହେଇଗଲା ଲୋ, ହେଇଲୋ ବୋଉଲୋ, ମୁଁ ଖଟ ଉପରେ ଶୋଇଛି ମାନେ ବସି ଉଠେ।
ଶୁଭମ, ଆଉଁସି ଦେ ଠାକୁମାକୁ, ଠାକୁମାକୁ ଆଉଁସି ଦେ। ହଁ, ଆଉଁସି।
ତମକୁ ଡକା ହେଲା। ତମେ ଆଉଁସି ଦିଅ।
ଆଉଁସୁ।
ତମେ ସେଠି କଣ କରୁଛ?
ସେଇଠି ବସ, ବସ, ସେ ଜାଗା ଅଛି ବା।
ତମେ ସେଠି କଣ କରୁଛ? ତମେ ଠାକୁର ଆଉଁସି ଦଉନା ଆଉ। କଣ?
ଏଇ, ମମିକି କୁହନ୍ତି ମାଡ଼।
ମୋ ହାତରେ କଣ ବନ୍ଧା ହେଇଛି? ମୁଁ ଗଜେଇ ଦେବି। ମାଡ଼ କହିଲା।
ମାଡ଼।
ଅମର ଅବିକା କଣ କହିଲା? ହେଇ ରହ ମ, ଡିସୁମ କରୁଛୁ। ମମ ଅମର କଣ?
ହେଇ ଅନେଇଲୁ, ମୁହଁରେ ବଜେଇ ଦେବି ଜାଣିଛୁ। ଆଉ ଥରେ କହିଲୁ ଦେଖିଆ, କହିଲୁ ଆଉ ଥରେ।
ଚାପୁଡ଼ା। ଆଉ କହିବୁ? ଆଉ କହିବୁ?
ହୁଳୁହୁଳି ପକେଇଦେଲା ବା।
ଆଉ କହିବୁ? ଆଁ, ମାରିବ ମାରିବ, ମାଡ଼ ମାଡ଼।
ବଜେଇ ଦେବି ମାଡ଼। ହସିଲେ କଣ ହବ?
ପକାଲି।
କି କଥା କହିବୁନି, ଅମର କହୁଛି କି କଥା।
ନନା ଆସିଲେ ଯିବୁ।
ନାଇଁ, ଦୋଳିରେ ଲାଗେନି।
ବନ୍ଧା ହେଇଛି, ହାତ ପାଇବନି।
ଆମର କଣ ଆଇଛି? ହଁ, ମଗେ ନାହିଁ। ଆକୁ କିଏ ଆଣିଛନ୍ତି? ବାବା ଆଣିଛନ୍ତି। ଏଇଟା କ'ଣ? ଏଇଟା ହରିଣ। ଏଇଟା କ'ଣ? ଏଇଟା ୟୁଁ। ଏଇଟା କ'ଣ? ହାତୀ। ଏଇଟା ଗଣ୍ଡା। ହଁ, ଏଇଟା କ'ଣ? ଏ ବାବାରେ, ଏଇଟା କ'ଣ? ହଁ, ଏଇଟା କ'ଣ? ଏଇଟା କ'ଣ? ଜେବ୍ରା, ବିଜିରା। ଏଇଟା କ'ଣ? ଏଇଟା ଭାଲୁ। ଏହେ, ଏଇଟା କ'ଣ? ବାଉ। ଆଉ ଏଇଟା ଶୁଭମ ରୋଷେଇ କରିକି ହମାକୁ ଦଉଛି ଖାଇବାକୁ। ରୋଷେଇ କ'ଣ ହେଇଛି ଦେଖେଇଲୁ? ଆଉ ରୋଷେଇ କ'ଣ ହେଇଛି ଦେଖେଇଲୁ, ଖାଇବୁ ଦେଖି ହମା ଖାଇବ ଦେଖେଇ। କିଛି କରିନୁ କାଇଁ? ଏଇଟା କା ଗାଡ଼ି? ବୁବମର। ଏଇଥିରେ ସମସ୍ତଙ୍କୁ ବସେଇକି ନେଇକି ଯିବୁ। ଶୁଭମର କ'ଣ ଆଇଛି? ହୁଁ, ଭାତ ଡାଲି। ଶୁଭମ ଏଇଥିରେ ଖେଳିବ? ଭାଇକି ଦବ? ଭାଇକି ଦବ? ହଁ। ଏବେ ସନ୍ଧ୍ୟାବେଳେ ପିଆଜ ପକା ଚକୁଳି ହେଉଛି, ଆଉ ତାପରେ ରୁଟି ହେବ। ଆଉ କ'ଣ ଲଗେଇଖିବ ମୁଁ ଜାଣିନି, ବୋଉ ଯାହା କହିବେ ସେୟା ହେବ। ବୋଉ ଚକୁଳି ଖାଇସାରିଲେ ଆଉ ପୁଣି ମତ ପରିବର୍ତ୍ତନ ହେଇଗଲା, ରୁଟି ହେଲାନି, ଆଜି ହେଲା ପରଟା ଆଉ ଆଳୁ ଭଜା ହେଉଛି। ଏଇଠି ଫୁଟା ପାଣି ବସିଛି, ଆଉ କାଲି ପାଇଁ ଏଠି ଭାତ ବସିଲା। ମୁଁ ଯାଉଛି ଏବେ ମାଆଙ୍କୁ ଖାଇବାକୁ ଦେବି। ମାଆଙ୍କୁ ଖାଇବାକୁ ଦେଇ ସାରିଲେ ପୁଣି ସତ୍ୟମ ଟ୍ୟୁସନ୍ ଆସିବ, ସମସ୍ତେ ଖାଇବା ହେବ। ଏବେ ମାଆଙ୍କ ଖାଇବା ଆସିଲା, ଆଜି ଛତୁଆ।
ଆଉ ଆଉ ଉଠାଇଲ।
କୁଆଡ଼େ ଉଠେଇବି?
ଆମେ ଆଉ ଉଠା।
ଖାଇବ, ଖାଇବ। ହଁ,